ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କ୍ୟାଲେଣ୍ଡର ଟ୍ରିକ୍ ଦେଖିବା। ସୋ ଯେକୌଣସି ପରୀକ୍ଷାରେ କ୍ୟାଲେଣ୍ଡର ଟ୍ରିକ୍ ଉପରେ ଯେକୌଣସି କ୍ୱେଶ୍ଚନ ଆସୁଛି, ସେ କ୍ୱେଶ୍ଚନ ତୁମେ ଅତି ସହଜରେ କେତେ ସେକେଣ୍ଡ ମଧ୍ୟରେ କେମିତି କରିପାରିବ, ସୋ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ସୋ ଡିଟେଲ୍ସ ଯେତେ ସାରା କ୍ୟାଲେଣ୍ଡର କ୍ୱେଶ୍ଚନ ଆସୁଛି, ୟା ପରଠୁ ତୁମକୁ ଆଉ କୌଣସି କ୍ୟାଲେଣ୍ଡର ଭିଡ଼ିଓ ଦେଖିବାକୁ ପଡ଼ିବନି, ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି, ସେ କୌଣସି କୋଡ୍ ଫୋଡ୍ ସେଗୁଡ଼ା ଯେଉଁ ରହୁଛି ଜାଣିଥିବ ତୁମେ, ତାକୁ ଦେଖିବାକୁ ପଡ଼ିବନି। ପୁରା ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଯେତେ ସାରା କ୍ୱେଶ୍ଚନ ଆସୁଛି କ୍ୟାଲେଣ୍ଡର ଉପରେ, ସବୁ ତୁମେ ଚୁଟକି ମାରିକି ସଲ୍ଭ କରିଦେବ। କେମିତି? ଚୁଟକି ମାରିକି ସଲ୍ଭ କରିଦେବ। କରିବାକୁ ପଡ଼ିବ, ବହୁତ ସହଜରେ କରିବ। ଠିକ ଅଛି, ଚାଲନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଆମ ପାଖରେ ରହୁଛି, If today is Monday, after 61 day what day will be? ଯୋଉ ଆଜି ସୋମବାର ହେଲେ 61 ଦିନ ପରେ କେଉଁ ବାର ହେବ? କେତେ ଦିନ ପରେ ପିଲାମାନେ? 61 ଦିନ। ଯୋଉ ଯେତେ ଦିନ ଦେଇଛି ତାକୁ କ'ଣ କରିବ? ପ୍ରଥମେ 7ରେ ହରିଦେବ। କାହିଁକି? ଗୋଟେ ସପ୍ତାହ ହେଉଛି 7 ଦିନ। ଗୋଟେ ସପ୍ତାହ କେତେ ଦିନ? 7 ଦିନ। 7ରେ ହରିଲ, 7 ଅଷ୍ଟା 56। ଯେତେ ଦିନ ଦେଇଥିବ ତାକୁ 7ରେ ହରିଦେବ। ଏଠି ଆମର 61 ଦିନ ଦେଇଛି, ତାକୁ ଆମେ 7ରେ ହରିଦେଲେ। 7 ଅଷ୍ଟା 56, ବଳିଲା କେତେ? 5। ଏଇ ଭାଗଶେଷଟା ହେଉଛି କ୍ୟାଲେଣ୍ଡର ସବୁଠୁ ବଢ଼ିଆ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତେବେ 5 ଦେଖ, ବାର କ'ଣ ଦେଇଥିଲା? ସୋମବାର। ତାହେଲେ ସୋମବାରରେ ତୁମେ କ'ଣ ମିଶେଇବ? 5 ମିଶେଇଦେବ। କେତେ ମିଶେଇବ? 5 ମିଶେଇବ। ବାରରେ 5 କେମିତି ମିଶେଇବା? ଠିକ ଅଛି, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଇଏ ହେଲା 1, 2, 3, 4, 5। ସୋ 5 କୋଉ ବାର ହେଲା? ଶନିବାର। ତ ଆନ୍ସର ହେଉଛି ଶନିବାର। ଦେଖିଲ କେମିତି ମିଶା ହେଲା 5? ସେମିତି ମିଶେଇବ। ତାହେଲେ ଏଇଭଳିଆ ଯୋଉ ପ୍ରଶ୍ନ ଅଛି ତୁମେ କରିପାରିବ, ଆରାମସେ କରିପାରିବ ତ? ଗୋଟେ ଲାଇକ୍ ମାର। ତାପର ପ୍ରଶ୍ନ ଆମେ ଆଲୋଚନା କରିବା, ଆଉ ଗୋଟେ ଟାଇପର ପ୍ରଶ୍ନ। ଦେଖ, ଯଦି ଏମିତି ଗୋଟେ ପ୍ରଶ୍ନ ଆସୁଛି, 4th October 2018 ହେଉଛି ଟ୍ୟୁଜଡେ, ତେବେ 2nd February 2019 କେଉଁ ବାର ହେବ? 4 ଅକ୍ଟୋବର 2018 ଯଦି ମଙ୍ଗଳବାର ହେଉଛି, 2 ଫେବୃଆରୀ 2019 କେଉଁ ବାର ହେବ? ଯଦି ଏମିତି ପ୍ରଶ୍ନ ଆସୁଛି, ତେବେ ଦେଖ, ଅକ୍ଟୋବର ମାସ କେତେ ଦିନିଆ? ଅକ୍ଟୋବର ମାସ ହେଉଛି ସାର୍ 31 ଦିନିଆ। ଯଦି 31 ଦିନରୁ ଅଲରେଡି 4 ଦିନ ପଳେଇଛି, ଆଉ କେତେ ଦିନ ରହିଲା? 27 ଦିନ। ଠିକ ଅଛି, ଓକେ। ତାପରେ ଅକ୍ଟୋବର ପରେ ନଭେମ୍ବରଟା କେତେ ଦିନିଆ? 30 ଦିନିଆ। ଡିସେମ୍ବରଟା 31 ଦିନିଆ। ତାପରେ 18 19 ତାପର ବର୍ଷର ଜାନୁଆରୀଟା କେତେ ଦିନିଆ? 31 ଦିନିଆ। ଫେବୃଆରୀର କେତେ ଦିନ ରହୁଛି? 2 ଦିନ। ଦେଖ, ଏଟା ପାଖାପାଖି ଦେଖ, 2018 19 ଏମିତି ପାଖାପାଖି ଥିଲେ ବହୁତ ସୁବିଧା ହବ। ଠିକ ଅଛି, ଆଉ ଥରେ ଅକ୍ଟୋବରର ହେଉଛି 31 ଦିନିଆ, 4 ଦିନ ପଳେଇଛି, ଆଉ ବଳିଛି କେତେ ଦିନ? 27 ଦିନ। ଅକ୍ଟୋବର ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ, ଜାନୁଆରୀ ହେଉଛି ତାପର ଦେଖ 19 ଅଛି ନା, ଜାନୁଆରୀ ହେଉଛି 31 ଦିନ, ଫେବୃଆରୀର 2 ପଚାରିଛି, ଆଉ 2 ଦିନ। ୟାକୁ ମିଶେଇ ଦିଅ, ମିଶେଇ ଦେବା। ଦେଖ, 27, 30, 31, 31, 2, 7, 8, 9, 10, 11, 1 ନେଲା 1, 3 3 6, 7 8 9 10 11 1 12, କେତେ ହେଲା? 121। ଏଇ ଯୋଉ ଆନ୍ସରଟା ଆସିଲା, ତାକୁ ଆମେ କ'ଣ କରିବା? 7ରେ ହରିଦେବା। 7 କେ 7, ଠିକ ଅଛି, 5ରେ 1 51, 7 ସତା 49, ଠିକ ଅଛି, 7 ସତା 49। ଏବେ କେ ଦେଖ, 49, 51 49 ଗଲା କେତେ? 2। ଏଠି ବି ଭାଗଶେଷ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଭାଗଶେଷ ହେଉଛି 2। ତେବେ ଏଠି କ'ଣ କରିବା? ଯୋଉ ବାର ଥିଲା ଟ୍ୟୁଜଡେ, ଠିକ ଅଛି, ଟ୍ୟୁଜଡେ ଥିଲା, ସେଥିରେ ଆମେ କ'ଣ କରିବା? 2 ମିଶେଇ ଦେବା। ସାରେ, ଟ୍ୟୁଜଡେରେ 2 ମିଶେଇଲେ କେମିତି ହବ? ଦେଖ ପିଲାମାନେ, ମଙ୍ଗଳବାର ଥିଲା, ମଙ୍ଗଳବାର, ବୁଧବାର, ଗୁରୁବାର। ତାହେଲେ ବୁଧବାର ହେଉଛି 1, ଗୁରୁବାର ହେଉଛି 2। ଦେଖ, ମଙ୍ଗଳବାରରେ ମୁଁ 1 ମିଶେଇଲି ବୁଧବାର, ବୁଧବାର 1 ମିଶେଇଲି ଗୁରୁବାର। ତାହେଲେ ଆନ୍ସର କ'ଣ ହେଲା? ଗୁରୁବାର। ତାହେଲେ ଆନ୍ସର କ'ଣ ହେଉଛି? ଗୁରୁବାର। ଏଇଟା ତୁମର ଇଂଲିଶରେ କ'ଣ କୁହାଯିବ? Thursday, THURS, Thursday ବୋଲି କୁହାଯିବ। ଏଇଟା ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ ତ ପିଲାମାନେ? ଆଉ ଥରେ ଦେଖ, ଯୋଉଟା ଥିବ କେତେ ଦିନ ଆଉ ବଳିଛି ସେତିକି ପ୍ଲସ୍ ତା ପର ପର ମାସ ମିଶେଇକି ଏତିକି ପର୍ଯ୍ୟନ୍ତ ଆସିଯିବ। ଯୋଉଟା ଦେଇଥିବ ଆନ୍ସର ଆସିଲା ପରେ ଏକୁ ମଧ୍ୟ ମିଶେଇଲ, ମିଶେଇକି 7 ହରେ ଯୋଉଟା ଭାଗଶେଷ, ଭାଗଶେଷକୁ 12 ସହିତ ମିଶେଇଦେବ, ଆନ୍ସର ତୁମର ଆସିଯିବ। ୟାପରେ ଆଉ ଗୋଟେ ଟାଇପର ପ୍ରଶ୍ନ ଦେଖିବା। ଦେଖ, ଯଦି ଏମିତି ଗୋଟେ ପ୍ରଶ୍ନ ଆସୁଛି, Which year is same as calendar 2025? କେଉଁ ବର୍ଷ 2025ର କ୍ୟାଲେଣ୍ଡର ସହିତ ସମାନ? ଓଡ଼ିଆରେ ଲେଖିବାକୁ ମୁଁ ଭୁଲି ଯାଇଛି, କହିଦଉଛି। କେଉଁ ବର୍ଷ 2025ର କ୍ୟାଲେଣ୍ଡର ସହିତ ସମାନ ହବ? କେଉଁ ବର୍ଷର କ୍ୟାଲେଣ୍ଡର 2025ର କ୍ୟାଲେଣ୍ଡର ସମାନ ହବ? ଠିକ ଅଛି, ଏଠି କ'ଣ କରିବ? ଯେଉଁ ମସିହା ଦେଇଥିବ ସେ ମସିହାକୁ ତୁମେ କ'ଣ କରିବ? 4ରେ ହରିଦବ। ଠିକ ଅଛି, 2025ରେ ଯଦି ତୁମେ 4 ହରୁଛ, କେତେ ହବ? 4 ପଞ୍ଚ। ଦେଖ, ଯୋଉ ମସିହା ଦେଇଥିବ ତାକୁ ତୁମେ 4ରେ ହରିଦବ। ଏଠି କାହିଁକି 4 ହରା ହଉଛି? କାହିଁକିନା ଅଧି ବର୍ଷ 4 ବର୍ଷ ଥରେ ପଡୁଛି। 4 4 ପଞ୍ଚ 20। ଏକ 2 ବଳିଲା, ହରଣ ପାଇଁ ବସିଲା 0, 5 4 124। ଭାଗଶେଷ ବଳିଲା କେତେ? 1 ବଳିଲା। ଭାଗଶେଷ ବଳିଲା କେତେ? 1। ତାହେଲେ ଏଠି ମଧ୍ୟ ଭାଗଶେଷ ହଉଛି ଇମ୍ପୋର୍ଟାଣ୍ଟ। ଦେଖ, ଭାଗଶେଷ ଗୋଟେ ରୁଲ ମନେ ରଖିବ, ଯଦି ଭାଗଶେଷ ଆସୁଛି, 1 ଆସୁଛି, 2 ଆସୁଛି, 3 ଆସୁଛି ଆଉ 0 ଆସୁଛି, ତେବେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଜିନିଷ ପ୍ଲସ୍ କରିବାକୁ ପଡିବ। ତେବେ ଭାଗଶେଷ 1 ଆସୁଛି, ତେବେ 6 ପ୍ଲସ୍ କରିବ।
2 ଆସିଲେ ପ୍ଲସ୍ 6 କରିବ, 2 ଆସିଲେ ପ୍ଲସ୍ 11 କରିବ, 3 ଆସିଲେ ମଧ୍ୟ 11 କରିବ। ଯଦି 0 ଆସୁଛି, ପ୍ଲସ୍ କେତେ କରିବ? 28 କରିବ। ଠିକ ଅଛି, ଏଇଟାକୁ ମନେ ରଖିବ। ଏଇଲାକୁ ଟିକେ ସ୍କ୍ରିନସଟ୍ ମାରିଦିଅ। ଯଦି ଭାଗଶେଷ 1 ଆସୁଛି, ତେବେ 6 ପ୍ଲସ୍ କରିବ, 2 ଆସିଲେ 11 ପ୍ଲସ୍ କରିବ, 3 ଆସିଲେ 11 ପ୍ଲସ୍ କରିବ, ସେଇ 11। 0 ଯଦି ଆସୁଛି, 28 ପ୍ଲସ୍ କରିବ। କୋଉଥିରେ? ଏଇ ମସିହାରେ। ଆମର ଭାଗଶେଷ ଆସୁଛି କେତେ? 1 ଆସୁଛି। ତେବେ ଆମେ କେତେ ପ୍ଲସ୍ କରିବା? 6। କୋଉଥିରେ? 2025। 2025 ପ୍ଲସ୍ 6 କେତେ ହେଲା? 2031। ମାନେ କୋଉଟା ହବ ଅପସନ୍? ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏବେ ମତେ କୁହ, 2003 ମସିହାଟା କୋଉ କ୍ୟାଲେଣ୍ଡର ସହିତ ସମାନ ହବ? କମେଣ୍ଟ କରିପାରିବ ଏଇ ଆନ୍ସରଟି। ବୁଝିପାରିଲ ପିଲାମାନେ, ଏଠି କ'ଣ ହଉଛି? ପ୍ରଥମେ ଯୋଉ ମସିହା ଦେଇଥିବ ତାକୁ 4ରେ ହରିବ। 4 ହରି ସାରିଲା ପରେ ଯୋଉଟା ଭାଗଶେଷ ଆସିବ, ଏଇ ରୁଲ ଦେଖିବ। ଯଦି 1 ଭାଗଶେଷ, ତେବେ 6 ମିଶେଇବ ବର୍ଷରେ, 2 ଭାଗଶେଷ ଥିଲେ 11 ମିଶେଇବ, 3 ଭାଗଶେଷ ଥିଲେ ମଧ୍ୟ 11 ମିଶେଇବ। ଯଦି 0 ଭାଗଶେଷ ହଉ, ତେବେ ତୁମେ କେତେ ମିଶେଇବ? 28 ମିଶେଇବ। 0 ହେଲେ 28। ବୁଝିପାରୁଛ ତ? 4 ଭାଗଶେଷ ଆସିବନି, କାରଣ 4 ହରିଦେଲେ ଭାଗଶେଷ 0 ହେଇଯିବ। 4 ଭାଗଶେଷ ଆସିବନି। ଠିକ ଅଛି। ତାପରେ ମିଶେଇଲା ପରେ ଯୋଉଟା ହଉଛି ଆନ୍ସର, ସେଟା ହଉଛି ରାଇଟ୍ ଆନ୍ସର। ସୋ ଏଠି ଆମର ଆସିଲା 2031 ରାଇଟ୍ ଆନ୍ସର। ବୁଝିପାରିଲ? ଆଉ ଗୋଟେ ଟାଇପର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଯଦି ଏମିତି ପ୍ରଶ୍ନ ଆସୁଛି, ଜାନୁଆରୀ 1 2007 ହଉଛି ମଣ୍ଡେ, ଜାନୁଆରୀ 1 2007 ଯଦି ମଣ୍ଡେ ହଉଛି, ସୋମବାର ହଉଛି, ଜାନୁଆରୀ 1 2008 କେଉଁ ବାର ହେବ? ଯେମିତି 7 ଯଦି ଜାନୁଆରୀ 1ରେ ମଣ୍ଡେ, ଦେଖ, ଜାନୁଆରୀ 1, ଜାନୁଆରୀ 1 ପାଇଁ ଏଇ ଯୋଉ ଟ୍ରିକଟା ଆପ୍ଲାଏ କରିବ। କ'ଣ କରିବ? ଜାନୁଆରୀ 1 2007 ଯଦି ମଣ୍ଡେ ହଉଛି, ଜାନୁଆରୀ 1 2008 କେଉଁ ଡେ ହେବ? ଠିକ ଅଛି। ତେବେ 2007ରୁ 2008 କୌଣସି କ'ଣ ଅଧିବର୍ଷ ନାହିଁ, ଲିପ୍ ଇୟର ନାହିଁ। ତେବେ ଏଠି କେତେ ଦିନ ରହୁଛି? 365 ଦିନ ରହୁଛି। ତେବେ 365ରେ ଏବେ କ'ଣ ହରିବ? 7 ହରିବ। 7 ପଞ୍ଚା 35, ଏକର 5 15, 7 ଦୁନେ 14, ଭାଗଶେଷ 1। 365ରେ 7 ହରିଲେ 1 ରହିବ। ତେବେ ଯୋଉ ବାର ଅଛି ମଣ୍ଡେ, ମଣ୍ଡେରେ ତୁମେ କ'ଣ କରିବ? 1 ପ୍ଲସ୍ କରିବ। ମଣ୍ଡେରେ 1 ପ୍ଲସ୍ କଲେ ଟ୍ୟୁସଡେ, TUESDAY। ତାହେଲେ ହେଲା କେତେ? ଟ୍ୟୁସଡେ। ତାହେଲେ ଆନ୍ସର କେତେ ହେବ? ଟ୍ୟୁସଡେ। ତାହେଲେ ଡାଇରେକ୍ଟ କଥା, ଯଦି କୌଣସି ଅଧିବର୍ଷ ନାହିଁ, ତେବେ ତା ପର ଯୋଉ ବାରଟା ଦେଇଥିବ, ତା ପର ବାରଟା ଆସିବ। ଯଦି ଗୋଟେ ସେମ୍ ଡେଟ୍ ଦବ, ଜାନୁଆରୀ 1 ହଉ, ଫେବୃଆରୀ 10 ହଉ, ଯଦି ଫେବୃଆରୀ 10, ଫେବୃଆରୀ 10 ଦବ, ସେମ୍ ଡେଟ୍, ଏଠି ସେମ୍ ଡେଟ୍, ଏଠି ସେମ୍ ଡେଟ୍ ଦବ। ବର୍ଷ କ'ଣ ଗୋଟେ ବର୍ଷର ଅନ୍ତର ଥିବ। ତେବେ ଯୋଉ ବାର ଦେଇଥିବ ତାର 1 ପ୍ଲସ୍ କରିବ, ତା ପର ବାର ହବ, ଯଦି ଅଧିବର୍ଷ ନଥାଏ। ଆଉ ଯଦି ଅଧିବର୍ଷ ରହୁଛି, 366 ଦିନିଆ ରହୁଛି, ତେବେ ଭାଗଶେଷ କେତେ ଆସିବ? 2 ଆସିବ। ତେବେ ତୁମେ 2 ପ୍ଲସ୍ କରିବାକୁ ତୁମକୁ ପଡିବ। ଯଦି ଅଧିବର୍ଷ ନାହିଁ, ତୁମେ 1 ପ୍ଲସ୍ କରିବ। ଯଦି ଅଧିବର୍ଷ ଅଛି, ତେବେ ତୁମକୁ 2 ପ୍ଲସ୍ କରିବାକୁ ପଡିବ। ସୋ ପ୍ରଥମ କଥା ଏଠି କ'ଣ ମନେ ରଖିବ? ଦେଖି, ଏଇ ଦୁଇଟା ଜିନିଷ ସେମ୍ ରହିବା ଦରକାର, ବର୍ଷ ଭିତରେ ଗୋଟେ ଦିନ, ଗୋଟେ ବର୍ଷ ବ୍ୟବଧାନ ରହିବା ଦରକାର। ଆଉ ଅଧିବର୍ଷ ଯଦି ହେଇନଥିବ, ତେବେ 1 ପ୍ଲସ୍ କରିବ। ଆଉ ଯଦି ଅଧିବର୍ଷ ହେଇଥିବ, ତେବେ କ'ଣ କରିବ? 2 ପ୍ଲସ୍ କରିବ, କାହିଁକିନା ଭାଗଶେଷ ଏଠି 1 କିମ୍ବା 2 ଆସୁଛି। ଅଧିବର୍ଷ ନହେଲେ 1, ଅଧିବର୍ଷ ହେଲେ 2 ଆସୁଛି। ଏଇ ଦୁଇଟା ସମାନ ଆସିଥିବା ଦରକାର। ଏଇଟା ହଉଛି ଗୋଟେ ବଢିଆ ଟ୍ରିକ୍। ଠିକ ଅଛି। ଓକେ, ଦେଖ, ଏଇ ଦୁଇଟି କ୍ୱେଶ୍ଚନ ଅଛି। 10 ଫେବୃଆରୀ 2018, 10 ଫେବୃଆରୀ 1815, 10 ଫେବୃଆରୀ 1815 କେଉଁ ଦିନ ହେବ? ଏଇ କ୍ୱେଶ୍ଚନଟା ତୁମେ କରିକି ଦବ। ୟା ପାଇଁ ତୁମକୁ ବହୁତ ସାରା କୋଡ ଫୋଡ ମନେ ରଖିବାକୁ ୟୁଟ୍ୟୁବରେ ଦବ। ୟୁଟ୍ୟୁବରେ ସର୍ଚ୍ଚ କଲେ ବହୁତ ସାରା କୋଡ ଫୋଡ ଆସିବ, ଯାତ୍ରା ହବ। ତ କରିକି ଦିଅ। ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରିବା ୱିଦାଉଟ୍ କୋଡରେ, ବିନା କୋଡରେ କେମିତି ତୁମେ ସହଜରେ କରିପାରିବ। ଠିକ ଅଛି। ଆଉ ଏ ପ୍ରଶ୍ନଟି ମଧ୍ୟ କରିକି ଦିଅ। ଏଟା ଯଦି ପ୍ରଥମ ପ୍ରଶ୍ନ ମଧ୍ୟ ତା ଭଳିଆ କରିକି ଦବ। ଠିକ ଅଛି। ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ୟାଲେଣ୍ଡର ଆଉ ଗୋଟେ ବଢିଆ ଟ୍ରିକ୍ ନେଇକି ଆସିବା, ଆଉ ଗୋଟେ ବଢିଆ ଟ୍ରିକ୍ ନେଇକି ଆସିବା, ଯୋଉଟାକି ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରିବେ। ଗୋଟେ ମନେକର ଦେଲା 2025ର ଜୁନ 26 ତାରିଖ କେଉଁ ବାର ପଡ଼ିବ, କେଉଁ ବାର ଅଛି, ଏମିତି ପ୍ରଶ୍ନ ଯୋଉ ଆସିବ, ତୁମେ ପର୍ଟିକୁଲାର ଦେବ। କୌଣସି ଟ୍ରିକ୍ ଫ୍ରିକ୍ ଶିଖିବାକୁ ପଡ଼ିବନି, କୌଣସି କୋଡ ଫୋଡ ତୁମକୁ ଘୋଷିବାକୁ ପଡ଼ିବନି, ବହୁତ ସହଜ ତୁମକୁ କରିପାରିବ। ତାର ନେଇ ଆସିବି ନେକ୍ସଟ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ସବୁ ପିଲାମାନଙ୍କୁ ସେୟାର କରିଦିଅ, ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚୁ। ପରବର୍ତ୍ତୀ ଭିଡ଼ିଓ ଆମେ ବହୁତ ଜଲ୍ଦି ନେଇ ଆସିବୁ। ରହୁଛି, thank you, Jay Jagannath.